କେନ୍ଦ୍ରର ନୂଆ ଗାଇଡଲାଇନ୍ ଅନୁସାରେ ସର୍ତ୍ତମୂଳକ ଭାବେ ଗ୍ରୀନ୍ ଜୋନ୍ରେ ମଦ ଦୋକାନ ଖୋଲିବାକୁ ଅନୁମତି ଦିଆଯାଇଛି। ଏନେଇ ରାଜ୍ୟ ସରକାରଙ୍କ ବିଜ୍ଞପ୍ତିକୁ ଅପେକ୍ଷା କରାଯାଇଥିବା ବେଳେ ଆଉ 15 ଦିନ ପର୍ଯ୍ୟନ୍ତ ମଦ ଦୋକାନ ନ ଖୋଲିବାକୁ ସରକାରଙ୍କୁ ପରାମର୍ଶ ଦେଇଛି ଓଡ଼ିଶା ମଦ ବ୍ୟବସାୟୀ ମହାସଂଘ। ଅନ୍ୟପଟେ ଦେଢ଼ ମାସ ହେବ ହାତ ବାନ୍ଧି ବସିଥିବା ସେଲୁନ୍, ସ୍ପା ଓ ବ୍ୟୁଟି ପାର୍ଲର ଦୋକାନୀମାନେ ଆର୍ଥିକ ସହାୟତା ପାଇଁ ଦାବି କରିଛନ୍ତି।
ଆସନ୍ତା 4 ତାରିଖରୁ କେଉଁଠି ଖୋଲିବ ମଦ ଦୋକାନ? ଲକଡାଉନ ଅବଧି ବୃଦ୍ଧି ନେଇ କେନ୍ଦ୍ରର ନୂଆ ଗାଇଡଲାଇନ ପରେ ଏହାକୁ ନେଇ ଜୋର ଧରିଛି ଚର୍ଚ୍ଚା। ନୂଆ ଗାଇଡଲାଇନ ଅନୁସାରେ ସର୍ତ୍ତମୂଳକ ଭାବେ ଗ୍ରୀନ୍ ଜୋନ୍ରେ ମଦ ଦୋକାନ ଖୋଲିବାକୁ ଅନୁମତି ଦିଆଯାଇଛି। ତେବେ ପରିସ୍ଥିତିକୁ ଦେଖି ସବୁ ଜୋନ୍ରେ ଆଉ 15 ଦିନ ପର୍ଯ୍ୟନ୍ତ ମଦ ଦୋକାନ ନ ଖୋଲିବାକୁ ସରକାରଙ୍କୁ ପରାମର୍ଶ ଦେଇଛନ୍ତି ମଦ ବ୍ୟବସାୟୀ। ମଦ ଦୋକାନ ବନ୍ଦ ଯୋଗୁଁ ପ୍ରତି ମାସ 400 କୋଟି ଟଙ୍କା କ୍ଷତି ହେଉଛି। ଲକଡାଉନ ଯୋଗୁଁ 600 କୋଟି କ୍ଷତି ହୋଇସାରିଲାଣି। ତେବେ ମଦଠୁ ଜୀବନ ଗୁରୁତ୍ୱପୂର୍ଣ୍ଣ ବୋଲି ମଦ ବ୍ୟବସାୟୀ ମହାସଂଘ କହିଛି। ସଂଘର ଯୁକ୍ତି ହେଲା, ଗ୍ରୀନ୍ ଜୋନ୍କୁ ରେଡ୍ ଜୋନ୍ ଓ ଅରେଞ୍ଜ ଜୋନ୍ ଲାଗିଛି, ତେଣୁ ଗ୍ରୀନ୍ ଜୋନ୍ରୁ ଲୋକେ ମଦ ଆଣିପାରିବେ। ଏହା ସଂକ୍ରମଣ ବଢ଼ାଇବ ବୋଲି ମହାସଂଘ କହିଛି।
ଗାଇଡ଼ଲାଇନ୍ ଆସିଛି ଯେ ଅରେଞ୍ଜ ଜୋନ୍ ଗ୍ରୀନ୍ ଜୋନ୍ରେ ଖୋଲିପାରିବ, କିନ୍ତୁ ରାଜ୍ୟ ସରକାର ତା ଉପରେ କୌଣସି ନୀତିଗତ ନିଷ୍ପତ୍ତି ନେଇନାହାନ୍ତି। ଏବଂ ଦ୍ୱିତୀୟ କଥା ହେଉଛି, କେନ୍ଦ୍ର ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି ଗ୍ରୀନ୍ ଏବଂ ଅରେଞ୍ଜ ଜୋନ୍, ଗ୍ରୀନ୍ ଏବଂ ଅରେଞ୍ଜ ଜୋନ୍ ବର୍ଡ଼ରକୁ ନିଶ୍ଚିତ ରେଡ଼୍ ଜୋନ୍ ଲାଗିଥିବ ଏବଂ ଯଦି ଆପଣ ଗୋଟେ ଜୋନ୍ରେ ନ ଖୋଲି ଆଉ ଗ୍ରୀନ୍ ଜୋନ୍ରେ ଖୋଲିଲେ, ଗ୍ରୀନ୍ ଜୋନ୍କୁ ଲାଗିଛି ରେଡ଼୍ ଜୋନ୍, ତାହେଲେ କ'ଣ ହେବ ନା କିଛି ଲୋକ ତା ଭିତରକୁ ପଶିବେ ଏବଂ ସେଇ ଚୋରା ମଦ କାରବାର ବୃଦ୍ଧି ପାଇବ। ଏବଂ ଲୋକମାନେ ଯେଉଁଥିପାଇଁ ରାଜ୍ୟ ସରକାର ଯାହା ଲକ୍ଷ୍ୟ ରଖିକିରି ଗୋଟେ ଅଞ୍ଚଳ ଖୋଲିବେ ଏବଂ ଆଉ ଗୋଟେ ଅଞ୍ଚଳ ଖୋଲିବେନି, ତା'ର କିଛି କାର୍ଯ୍ୟକାରୀ ହେବ ନାହିଁ। ଏବଂ ମୁଁ ଭାବୁଛି ଆଉ 15 ଦିନ ଯେଉଁ ସରକାର ଲକଡାଉନ୍ କରିଛନ୍ତି, ଇଏ 15 ଦିନ ସରକାର ପୁଣି ସେମିତି ଦୋକାନକୁ ବନ୍ଦ ରଖନ୍ତୁ।
ଅନ୍ୟପଟେ କେନ୍ଦ୍ରର ନୂଆ ଗାଇଡଲାଇନ ଅନୁସାରେ ସେଲୁନ୍ ଓ ସ୍ପା ଖୋଲିପାରିବ ନାହିଁ। ଦେଢ଼ ମାସ ହେବ ସେମାନେ ଦୋକାନ ବନ୍ଦ କରିଛନ୍ତି। ସେମାନଙ୍କ ପେଟ ପାଟଣାକୁ ଦୃଷ୍ଟିରେ ରଖି ଦୋକାନ ଖୋଲିବା ଅନୁମତି ଦିଆଯାଉ, ନଚେତ୍ ସରକାର ଆର୍ଥିକ ସହାୟତା ଦିଅନ୍ତୁ ବୋଲି ସେଲୁନ୍ ଦୋକାନୀ କହିଛନ୍ତି।
ମୁଁ ସେଲୁନ୍ଟିଏ କରିଛି, ବାଳ କାଟିଲେ ଭାତ ଖାଉଛି ଆଜ୍ଞା। ମୋତେ କୌଣସି ସାହାଯ୍ୟ ସରକାରଙ୍କ ତରଫରୁ ବର୍ତ୍ତମାନ ନାହିଁ। 2 ମାସ ହେଇଗଲା ଦୋକାନ ମୋର ବନ୍ଦ। ତେଣୁ ମୁଁ ମୋ ପିଲାମାନଙ୍କୁ କିଭଳି ଭାବରେ ଚଳାଇବି? ଏଣୁ ସରକାରଙ୍କୁ ଅନୁରୋଧ କରେ, ମୋତେ କିଛି ସାହାଯ୍ୟ କରାଯାଉ।
ଏଭଳି ସ୍ଥିତିରେ ରାଜ୍ୟରେ ବଟଲିଂ ପ୍ଲାଣ୍ଟ ଓ ବିୟର ଫ୍ୟାକ୍ଟ୍ରି ଖୋଲିବା ନେଇ ବିଚାର କରିବାକୁ ଅନୁରୋଧ କରିଛନ୍ତି ଅବକାରୀ କମିଶନର। ଏନେଇ ସେ ଅବକାରୀ ବିଭାଗର ପ୍ରମୁଖ ସଚିବଙ୍କୁ ଚିଠି ଲେଖିଛନ୍ତି। ଏଥିରେ ସେ ଦର୍ଶାଇଛନ୍ତି ଯେ ଲକଡାଉନ ନିୟମ କୋହଳ ପରେ ଗ୍ରୀନ୍ ଜୋନ୍ରେ ମଦ ଦୋକାନ ଖୋଲିବ। ଗୋଦାମରେ ଯେତିକି ଷ୍ଟକ୍ ଅଛି ସେସବୁ ଶୀଘ୍ର ସରିଯିବ। ତେଣୁ ଦୋକାନଗୁଡ଼ିକର ଚାହିଦା ପାଇଁ ଫ୍ୟାକ୍ଟ୍ରି ଖୋଲିବାକୁ ପଡ଼ିବ। ସରକାର ଅନୁମତି ଦେଲେ ଫ୍ୟାକ୍ଟ୍ରି ଖୋଲି ଉତ୍ପାଦନ କରାଯାଇପାରିବ। କାରଣ ରାଜ୍ୟରେ ଥିବା 12ଟି ବଟଲିଂ ପ୍ଲାଣ୍ଟ, 5 ବ୍ରିଉରିଜ୍ ଏବଂ 2ଟି ଡିଷ୍ଟିଲରିଜ୍ ଗତ ମାର୍ଚ୍ଚ 25 ତାରିଖରୁ ବନ୍ଦ ଅଛି। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.